ଓଡ଼ିଶାର ମାଟି ସଦା ସର୍ବଦା ପ୍ରତିଭାର ଜନନୀ। ଏହି ମାଟିରୁ ଜନ୍ମ ନେଇ ନିଜ ସଙ୍ଗୀତର ଯାଦୁରେ ଦେଶ ବିଦେଶରେ ନାଁ କମାଇଥିବା ଜଣେ ଅଲୌକିକ କଳାକାର ହେଲେ ରାଉରକେଲାର ପ୍ରସିଦ୍ଧ ଡ୍ରମ୍ ଓ ସଙ୍ଗୀତଜ୍ଞ ଶମସେର ଖାନ ଶମ୍ମି। ସ୍କୁଲରେ ପଢୁଥିବା ସମୟରୁ ସଙ୍ଗୀତ ପ୍ରତି ଥିଲା ତାଙ୍କର ଅପାର ଆଗ୍ରହ। 1973 ମସିହାରେ ନବମ ଶ୍ରେଣୀରୁ ଆରମ୍ଭ ହୋଇଥିଲା ସଙ୍ଗୀତର ଯାତ୍ରା। ଓଡ଼ିଆ ଫିଲ୍ମ ଜଗତର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ମିହିର ଦାସଙ୍କ ନିର୍ଦ୍ଦେଶନାରେ ସେ ପ୍ରଥମ ଝିଅଟି ସୀତା ପରି ଚଳଚ୍ଚିତ୍ରରେ ଇଫେକ୍ଟ ପ୍ଲେୟାର ଭାବେ କାମ କରିଥିଲେ। ଆରମ୍ଭରେ ତବଲା, ବୋଙ୍ଗୋ, କଙ୍ଗୋରୁ ଯାତ୍ରା ଆରମ୍ଭ ହେଲେ ମଧ୍ୟ ଡ୍ରମ୍ ହିଁ ଥିଲା ତାଙ୍କର ପରିଚୟ। ରାଉରକେଲାର ସିକେପିରେ ଏଙ୍ଗ୍ଲୋ ଇଣ୍ଡିଆ ସଙ୍ଗୀତଜ୍ଞଙ୍କ ନିକଟରୁ ସେ ଶିଖିଥିଲେ ଡ୍ରମ୍ର ସୂକ୍ଷ୍ମ କଳା। ପରେ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଶୋର ରାଣାଙ୍କଠାରୁ ମଧ୍ୟ ସଙ୍ଗୀତର ଅନେକ ଦିଗରେ ପାରଦର୍ଶୀ ହୋଇଥିଲେ। 1974 ମସିହାରେ ସେ ଗଠନ କରିଥିଲେ ଇକୋଜିଲା ଗ୍ରୁପ୍, ଯାହା ରାଉରକେଲା ସହ ସମଗ୍ର ଓଡ଼ିଶାର ସଙ୍ଗୀତ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଓଡ଼ିଶା ସଙ୍ଗୀତ ଜଗତର କଳାକାର ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର, ତାନସେନ ସିଂ, ସୁଭାଷ ଦାସଙ୍କ ସହ ମଞ୍ଚ ସେୟାର କରିଥିଲେ ଶମ୍ମି। ତାଙ୍କର ଅସାଧାରଣ ପ୍ରତିଭା ଦେଖି ସେମାନେ ତାଙ୍କୁ ମୁମ୍ବାଇ ଯିବାକୁ ପ୍ରେରଣା ଦେଇଥିଲେ। 1985 ମସିହାରେ ସେ ମୁମ୍ବାଇରେ ପହଞ୍ଚିଥିଲେ। ସଂଘର୍ଷ, ପରିଶ୍ରମ ଓ ନିଷ୍ଠାରେ ସେ ବଲିଉଡରେ ନିଜର ଜାଗା ସୃଷ୍ଟି କରିପାରିଥିଲେ। ମଦନ ଦୀକ୍ଷିତଙ୍କ ସହଯୋଗ ତାଙ୍କ ଜୀବନରେ ନୂଆ ମୋଡ଼ ଆଣିଥିଲା। ପରେ ବଲିଉଡର ଖ୍ୟାତନାମା ଗାୟକ ମହମ୍ମଦ ଅଜିତ, ଉଦିତ ନାରାୟଣ, ଫାଲ୍ଗୁନୀ ପାଠକ, ସୁନିଧି ଚୌହାନଙ୍କ ସହ ଦେଶ ବିଦେଶରେ ଅନେକ ଲାଇଭ୍ ଶୋ କରିଥିଲେ। 2000 ମସିହା ସୁଦ୍ଧା ପ୍ରାୟ 12ରୁ 15ଟି ଦେଶରେ ସେ ନିଜ ସଙ୍ଗୀତର ଯାଦୁ ଦେଖାଇଥିଲେ। ଇଣ୍ଡିଆନ୍ ଆଇଡଲ, ସାରେଗାମାପା ଭଳି ବଡ଼ ମଞ୍ଚର କଳାକାରମାନଙ୍କ ସହ ମଧ୍ୟ ସେ କାମ କରିଛନ୍ତି। ସଲମାନ ଅଲି, ବର୍ଣ୍ଣାଲୀ ହୋତା, ଶର୍ମିଷ୍ଠା ସରକାରଙ୍କ ସହ ତାଙ୍କର ସଙ୍ଗୀତ ସଫର ଆଜି ବି ଚର୍ଚ୍ଚାର ବିଷୟ ପାଲଟିଛି। ଭୋଜପୁରୀ, ନାଗପୁରୀ, ଓଡ଼ିଆ, ହୋ ମୁଞ୍ଜା ଭାଷାର ଅନେକ ଆଲବମରେ ରିଦମ୍ କମ୍ପୋଜର ଭାବେ କାମ କରି ସେ ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପା। ତାଙ୍କ ସଙ୍ଗୀତ ସାଧନା ପାଇଁ ସେ ପାଇଛନ୍ତି National Award, RD Burman Award, Youth Hostel Award, Lifetime Achievement Award ଭଳି ଅନେକ ସମ୍ମାନ। ଆଜି ବି ଶମସେର ଖାଁ ସଙ୍ଗୀତ ଜଗତରେ ସକ୍ରିୟ ରହି ନୂଆ ପିଢ଼ିର କଳାକାରମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍।